ଆପାର୍ଟମେଣ୍ଟରେ ନିଆଁ କାହିଁକି? ପ୍ରଥମ କାରଣ କ'ଣ ନା ସର୍କିଟ୍ ଓଭରଲୋଡ୍। ସର୍କିଟ୍ ଓଭରଲୋଡ୍ ହିଁ ସବୁଠୁ ବଡ଼ କାରଣ ଏବଂ ପ୍ରମୁଖ କାରଣ। କେମିତି ନା ଆପଣ ଜାଣନ୍ତି ଯେ ଆମେ ଏବେ ସମସ୍ତେ ଏସିଠୁ ନେଇ, ଫ୍ୟାନ୍ଠୁ ନେଇ, ଆମେ କହିପାରିବା ମାଇକ୍ରୋ ଓଭେନ୍ଠୁ ନେଇ ଇଲେକ୍ଟ୍ରିକ୍ ଭେହିକିଲ୍ ପର୍ଯ୍ୟନ୍ତ ସବୁ ଆମେ ଇଲେକ୍ଟ୍ରିକ୍ ବ୍ୟବହାର କରୁଛନ୍ତି ପ୍ରଡକ୍ଟ। ଏବଂ ଯେତେବେଳେ ଆପଣ ଭାବନ୍ତୁ ଗୋଟେ 3 BHK ଫ୍ଲାଟ୍ରେ ଯେଉଁଠି ତାର ୱେୟାରିଂ ଏମିତି ଥିବ, ଯେଉଁଠି ଗୋଟିଏ ଏସିର ସେ ଲୋଡ୍ ନେଇପାରିବ, ସେଠି ଆମେ ତିନିଟି ରୁମ୍ ଅଛି ତ ତିନିଟି ଏସି ଲଗେଇ ଦେଉଛନ୍ତି। ତ ଭାବନ୍ତୁ ସେ ଲୋଡ୍ ନେବ କେମିତି? ତ ଯେଉଁଥିପାଇଁ ଆମେ କହିପାରିବା ଓଭରଲୋଡ୍ ଏକ ପ୍ରମୁଖ କାରଣ ହେଉଛି। ସେଇଭଳି ଭାବରେ ଆମେ ଯେତେବେଳେ ଇଲେକ୍ଟ୍ରିକ୍ ଭେହିକିଲ୍ କଥା କୁହନ୍ତୁ, କାର୍ କୁହନ୍ତୁ ବା ସ୍କୁଟର କୁହନ୍ତୁ, ତାକୁ ଯେତେବେଳେ ଆମେ ଚାର୍ଜିଂ କରାଉଛନ୍ତି ତାହା ମଧ୍ୟ ଓଭରଲୋଡ୍ କରିଦେଉଛି। ଓଭରଲୋଡ୍ ହେଲେ କ'ଣ ହେଉଛି ନା ହିଟ୍ ଅଧିକ ହେଉଛି, ତାର ତରଳୁଛି, ସ୍ପାର୍କିଂ ହେଉଛି, ନିଆଁ ଲାଗୁଛି, ଯାହାକି ବଡ଼ ବିପଦକୁ ଡାକି ଆଣୁଛି। ଏବଂ ଏଠି ଯଦି ଲକ୍ଷ୍ମୀସାଗର ଘଟଣାରେ କହିବା, ଇଏ ପୁରୁଣା ଆପାର୍ଟମେଣ୍ଟ କୁହାଯାଉଛି, ଯେଉଁଠି ଲୋକମାନେ ସିଧା ଅଭିଯୋଗ ଆଣୁଛନ୍ତି ଯେ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ହିଁ ନିଆଁ ଲାଗିଛି, ଯଦିଓ ଏହା ତଦନ୍ତ ସାପେକ୍ଷ। ସେଭଳି ଦ୍ୱିତୀୟ ବଡ଼ କାରଣ କ'ଣ? ପୁରୁଣା ୱାୟାରିଂ କିମ୍ବା ତ୍ରୁଟି। ତ ୱାୟାରିଂ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଛି ବ୍ୟବହାର କରୁଛନ୍ତି, ଯଦି ୱାୟାରିଂ ଠିକ୍ ନଥିବ, ଯଦି କେଉଁଠି ତାର ଛିଡ଼ି ଯାଇଥିବ, ଯଦି କେଉଁଠି ତାର ମୂଷା କାଟି ଦେଇଛି, ଆପଣ ଅନେକ ସମୟରେ ଦେଖିବେ ବ୍ରେକେଜ୍ ହେଇକି ତାର ଭିତରେ ଯେଉଁ ତମ୍ବା ଥାଏ, ଯେଉଁ ଭିତରର ତାରଟି, ତାହା ମଧ୍ୟ ଦେଖାଯାଏ। ଏବଂ ଅନେକ ସମୟରେ ଆପଣ ଦେଖିବେ ଯେ କେଉଁଠି 30 ବର୍ଷର ବିଲ୍ଡିଂ, 40 ବର୍ଷର ବିଲ୍ଡିଂ, ସେଠି ୱାୟାରିଂ ବହୁତ ପୁରୁଣା ଥାଏ, ଅର୍ଥାତ୍ ସେ ସମୟର ଇଲେକ୍ଟ୍ରୋନିକ୍ସ ଆଇଟମ୍ ହିସାବରେ ସେତେବେଳର ସେ ୱାୟାରିଂ। ତ ବର୍ତ୍ତମାନର ଯେଉଁଭଳି ଭାବରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆସୁଛି, ପୁଣି ଆମର ବ୍ୟବହାର ବଢ଼ୁଛି ଏବଂ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ଆମେ ବହୁତ ଅଧିକ ବ୍ୟବହାର କରୁଛନ୍ତି, ସେତେବେଳେ ସେ ପୁରୁଣା ୱାୟାରିଂ କେମିତି ବର୍ତ୍ତମାନ ସମୟରେ କାମରେ ଆସିପାରିବ? ଯେଉଁଥିପାଇଁ ଯଦି ଆପଣଙ୍କର ୱାୟାରିଂରେ କିଛି ଫଲ୍ଟ ରହୁଛି, ତାହା ମଧ୍ୟ ନିଆଁ ଲାଗିବାର ବଡ଼ କାରଣ ହେଇପାରେ। ତୃତୀୟ କଥା କ'ଣ ନା ପାଣି ସଂସ୍ପର୍ଶ। ଯଦି ଆପଣ ଦେଖିବେ ଅନେକ ସ୍ଥାନରେ ଯେ ଯେଉଁଠି ପାଣି ପାଖରେ ଇଲେକ୍ଟ୍ରିକ୍ର କିଛି କନେକ୍ସନ୍ ଯାଇଥାଏ, ପାଣି ପାଖରେ କିଛି ତାର ଯାଇଥାଏ ଏବଂ କେଉଁଠି କାନ୍ଥ ଆପଣ ଦେଖିବେ ଅନେକ ସ୍ଥାନରେ ଓଦା ଥାଏ, ସେହି ସ୍ଥାନରେ ଯଦି ଆପଣଙ୍କର ୱାୟାରିଂ ଯାଇଥିବ, ତାହା ମଧ୍ୟ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ର କାରଣ ବନିପାରେ ଏବଂ ନିଆଁ ଲାଗିବାର କାରଣ ହେଇପାରେ। ତ ପାଣିକୁ ସବୁବେଳେ ଆଭଏଡ଼ ମଧ୍ୟ କରିବା କଥା।